ଏବେ ଆସନ୍ତୁ ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। ଗଞ୍ଜାମ ଜିଲ୍ଲା ଧରାକୋଟରେ ବେଆଇନ ଇଟାଭାଟି ଉପରେ ପ୍ରଶାସନର ଚଢ଼ାଉ। ଧରାକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଶାସନ ବିନା ଅନୁମତିରେ ବେଆଇନ ଇଟାଭାଟି ଗଢ଼ି ଉଠିଥିଲା। ଇଟାଭାଟି ମାଲିକମାନେ ସରକାରଙ୍କୁ ରାଜସ୍ୱ ମଧ୍ୟ ଫାଙ୍କୁଥିଲେ। ତହସିଲଦାର ଏବଂ ପୋଲିସର ଉପସ୍ଥିତିରେ ଜେସିବି ଲଗାଇ ଇଟାଭାଟି ଭାଙ୍ଗିଲେ। ଦେବଗଡ଼ ଜିଲ୍ଲାରେ ଜିଲ୍ଲା ଓକିଲ ସଂଘ ନିର୍ବାଚନ ଅନୁଷ୍ଠିତ। ସକାଳ 8ଟାରୁ ଭୋଟ ଆରମ୍ଭ ହୋଇ ଏହା ଦିନ 2ଟା ପର୍ଯ୍ୟନ୍ତ ଚାଲିଥିଲା। ଦେବଗଡ଼ ଜିଲ୍ଲା ଓକିଲ ସଂଘର କେବଳ ସଭାପତି ପଦବୀ ପାଇଁ ଭୋଟ ଗ୍ରହଣ ହେଉଛି। ପୂର୍ବରୁ ଅନ୍ୟ ପଦବୀ ପାଇଁ ପ୍ରାର୍ଥୀମାନେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। କେବଳ ସଭାପତି ପଦବୀ ପାଇଁ 2 ଜଣ ପ୍ରାର୍ଥୀଙ୍କ ଭିତରେ ନିର୍ବାଚନ ଲଢ଼େଇ ହେଉଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। ନିର୍ବାଚନରେ ଆଇନଜୀବୀ ରବିନାରାୟଣ ମହାନ୍ତି, ଗୋବର୍ଦ୍ଧନ ରାଉତ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଉପସଭାପତି ପଦ ପାଇଁ 2 ଜଣ ଏବଂ ସମ୍ପାଦକ ପଦରେ 3 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।
4:30ରୁ ଗଣତି ଆରମ୍ଭ ହେବ। ଗଣତି ହେଲେ ସରିବ, 9ଟା ସୁଦ୍ଧା ଫଳାଫଳ ବାହାରିଯିବ। ବହୁତ ଉତ୍ସାହ। ଆମେ ୟାକୁ କୌଣସି ନିର୍ବିବାଦୀୟ ଢଙ୍ଗରେ ଲଢ଼ୁଛୁ। ଆମର ଭାଇ ଭାଇ।
ଭଦ୍ରକ ଜିଲ୍ଲାରେ ଆରମ୍ଭ ହେଲା ଲଘୁ ଖଣିଜ ପରିବହନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟିପର ମାଲିକ ସଂଘ। ବିଭିନ୍ନ ସମସ୍ୟା ନେଇ ଦୀର୍ଘ ଦିନ ଧରି ଜିଲ୍ଲାରେ ଲଘୁ ଖଣିଜ ପରିବହନ ବନ୍ଦ ରହିଥିଲା। ଟିପର ଏବଂ ହାଇୱାରେ ପରିବହନ କରୁଥିବା ବାଲି ଗାଡ଼ିକୁ ବେଆଇନ ଟ୍ରାଞ୍ଜିଟ୍ ପାସ୍ ପାଇଁ ମାଇନ୍ସ ଅଧିକାରୀ ମୋଟା ଅଙ୍କର ଫାଇନ୍ ଆଦାୟ କରୁଥିଲେ।
ବିରାଟ ଆସୋସିଏସନ୍, ଦୁଇ ଆସୋସିଏସନ୍ ଆଜି ମିଳିତ ଉଦ୍ୟମର ଆମ ସମସ୍ତ ଗାଡ଼ି ମାଲିକ ଭାଇମାନଙ୍କୁ ଅନୁରୋଧ କରୁଛୁ, ସରକାରଙ୍କର ଉଚିତ ଟିପି ଆଣନ୍ତୁ ଏବଂ ନିର୍ଦ୍ଧାରିତ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ମାନି ଗାଡ଼ି ଚଲାଇବା ପାଇଁ ସମସ୍ତେ ଆମ ସହିତ ସାମିଲ ହୁଅନ୍ତୁ।
କୋରାପୁଟ ସଦର ମହକୁମାରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ତିରୋଧାନ ଦିବସ ପାଳନ କରାଯାଇଛି।
ଏବଂ
ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଛକରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତିରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଶହୀଦ ଦିବସ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସମସ୍ତ ଜନସାଧାରଣ, ଜନପ୍ରତିନିଧି ସମସ୍ତଙ୍କୁ ନେଇକରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି।
ଜନବସତି ମଧ୍ୟରେ ଗଢ଼ି ଉଠିଥିବା ଘୁଷୁରୀ ଫାର୍ମକୁ ବିରୋଧ। ଘୁଷୁରୀ ଫାର୍ମକୁ ବନ୍ଦ କରିବା ପାଇଁ ତହସିଲଦାରଙ୍କୁ ଗ୍ରାମବାସୀଙ୍କର ଦାବିପତ୍ର। ସୂଚନା ମୁତାବକ କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ମାଳଶାସନ ପଞ୍ଚାୟତର ଲେଖନପୁର ଗାଁରେ ଜନବସତି ମଧ୍ୟରେ ଏକ ଘୁଷୁରୀ ଫାର୍ମ ଗଢ଼ି ଉଠିଛି। ପରିବେଶ ଦୂଷିତ ପାଇଁ ଗ୍ରାମବାସୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆମେ ଏଠି ଛୁଆ ପିଲା ନେଇ ଚଳୁଛୁ, ଆଉ ଆମ ଛୁଆ ପିଲାଙ୍କୁ ବହୁତ ଦେହ ଖରାପ ହେଉଛି, ଜ୍ୱର ଲାଗି ରହୁଛି, ଛାଡ଼ୁନି ଟୋଟାଲ୍। ଆଉ ଦୟାକରି ବନ୍ଦ କରିଦେଲେ ଆମ ଛୁଆ ପିଲା ବି ବଞ୍ଚିଯିବେ। ଏତେ ରୋଗ ବହୁତ କ୍ଷତି ହେଉଛି ଆମର ଏଠି। ତ ଘୁଷୁରୀ ଫାର୍ମ ଉଠାଇ ଦିଅନ୍ତୁ, ନହେଲେ ସେ ତାଙ୍କ ଘର ଲୋକକୁ ଡକେଇକି କିଛି ଗୋଟେ କରନ୍ତୁ।